ଭାଇ ଲଙ୍କନାଥ ମୋହର କଷଣ।
ନାଇଁ ସର୍ପ, ଭଉଣୀ ସର୍ପ,
ଭ୍ରାତା, ଦେଖି ପାରୁଛନ୍ତି ଭାଇ?
ଭଉଣୀ, କି ମୂର୍ଖ ଦୁରାଚାର ଏହି ଦୁଃଖ ଶାସ୍ତି ଦେଇଛି ଭଉଣୀ ସୂର୍ପଣଖା। ମୋ ଆଗରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ ସର୍ପ।
ଜ୍ୟେଷ୍ଠ ଭ୍ରାତା,
ହଁ,
ଆପଣ ମତେ ଦେଖି ପାରୁଛନ୍ତି ଭାଇ?
ଦେଖି ପାରୁଛି ଭଉଣୀ ସର୍ପ।
ଜ୍ୟେଷ୍ଠ ଭାଇ,
ଭଉଣୀର ନାକକଟା ଦେଖି ଅତି କ୍ରୋଧେ ରକ୍ତ ବର୍ଣ୍ଣ, କଳା ବିଂଶ ଆଖି, ଶରୀରୁ ଏହୁ ଦୁରଦଶା ତତେ।
ଭାଇ,
ଭଉଣୀ ସର୍ପ,
ଭ୍ରାତା,
କେବଳ ପାପର ଦେଲ କହ ମୋ କ୍ରତେ, ଆଜ ତାର ପୁରାଇ ବିକାଳ।
ହଁ ଭ୍ରାତା।
ହଁ ଭଗ୍ନୀ,
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
ନା ଭଉଣୀ ସର୍ପଣଖା,
ଭ୍ରାତା,
କାନ୍ଦ ନାହିଁ। ତୋ ପାଖରେ ତୋ ଭାଇ ଲଙ୍କେଶ୍ୱର ଅଛି ଭଉଣୀ, ଲଙ୍କେଶ୍ୱର।
ଭାଇ, ଶିରେ କର ତାରିଣ ଯେ ଭୂମିରେ ପଡ଼ଇ।
ଓ
ଭ୍ରାତା, ଭାଇ,
ସର୍ପ, ମହାମନ୍ତ୍ରୀ, ଉଠା ହୋ ଭଗ୍ନୀ ସର୍ପ, ଉଠ ଭଗ୍ନୀ।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଦେଖି ପାରୁଛି ଭଉଣୀ ସର୍ପ।
ଭ୍ରାତା, ଆପଣ ଦେଖି ପାରୁଛନ୍ତି?
ହଁ, ଦେଖି ପାରୁଛି ଭଉଣୀ ସର୍ପଣଖା, କି ଦର୍ପ ଦୁରାଚାର ଏ ଦୁଃଖ ଶାସ୍ତି ଦେଇ।
ଜ୍ୟେଷ୍ଠ ଭ୍ରାତା,
ହଁ ଭଉଣୀ,
ମୋ ଭାଇ ଖର ଦୂଷଣ ତ୍ରିଶିର
ମୋ ଭାଇ ଖର ଦୂଷଣ ତ୍ରିଶିର
ପଞ୍ଚବଟୀରେ ରହୁଥିବା ଆମର 14 ସହସ୍ର ବଳ
ପଞ୍ଚବଟୀ ବନରେ ରହୁଥିବା ଆମର 14 ସହସ୍ର ବଳ।
ସମସ୍ତେ। ହେ ଭାଇ, ପଞ୍ଚବଟୀ ବନ ଆଜି ବୀର ସୂର୍ଯ୍ୟ ଭ୍ରାତା।
ନା ଭଉଣୀ ନା। ଆରେ ସାତ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି।
ହଁ ଭାଇ,
ପାତାଳ ବାସୁକୀ ନାଗ ମାତା ଅୟମ୍ବର ଆସି ପାଦରେ ଲୋଢ଼ନ୍ତେ। ଭ୍ରାତା କୁମ୍ଭକର୍ଣ୍ଣ ଆବର ଭାଇ ବିଭୀଷଣ ପୁତ୍ର ମେଘନାଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତ ହେ, ଏହା ଶୁଣି ରାବଣ ଯେ
ହଁ ଭ୍ରାତା। ହେ ଭାଇ,
ଆରେ ବୋଇଲା ସୂର୍ପଣଖା।
ଭାଇ,
ହଁ ବହିନ ସୂର୍ପଣଖା, କେ କଲା ଏ କୃତ୍ୟ ହେ ବୋଇଲା ସୂର୍ପଣଖା।
ଭ୍ରାତା, ହଁ ଭାଇ,
ଓ ଆରେ ବିଷ ଖାଇ ସାହସ ଲୋ କଲା କେଉଁ ଜନ,
ହଁ ଭ୍ରାତା,
ନିମିଷକେ ଯିବ କେଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା, ଅଙ୍ଗୁଳି କେ ଦେଲା। ଆରେ ପଥର ପକାଇ କେଲୋ ମୁଣ୍ଡ ଦେ ପାତିଲା, ମୁଣ୍ଡ ଦେ ପାତିଲା।
ହଁ ଭାଇ, ହେ ଭ୍ରାତା।
ଦେଖିବାରେ ହୋଇ ତାର ରୁଧି ରହିବି।
ଭାଇ,
ତୋର ଦୁଃଖ ଦେଖି ମୋର ଭଉଣୀ ସୂର୍ପ
ଭ୍ରାତା ଭାଇ,
ଦେହ ସହୁନାହିଁ, ତୋର ଦୁଃଖ ଦେଖି ମୋର।
ଭ୍ରାତା,
ହଁ ଭଉଣୀ, 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି।
ଭ୍ରାତା,
ହଁ, ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି।
ଭାଇ,
ଇନ୍ଦ୍ର ଦ୍ୱାର ପାଲନ କରିଅଛି, ଯାଉ ରଖି ଅଛି ଦେହ।
ଭାଇ,
ଆରେ ତାର ଭଗ୍ନୀ ରାସା କର୍ଣ୍ଣ
ଭାଇ,
ମୂର୍ଖ ପାଷାଣ୍ଡ, କାଟିଲା ଲୋକେହୁ, କାଟିଲା ଲୋକେହୁ।
ଭ୍ରାତା, ଭାଇ,
କହ କହ ସୂର୍ପଣଖାରେ ଯାଉ ମୋ ସନ୍ଦେହ।
ଭ୍ରାତା,
ବଳେ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ।
ଭାଇ,
ହଁ ଭଗ୍ନୀ, ନିଶ୍ଚୟ କରିବ।
ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପ,
ଭଗ୍ନୀକୁ ତ ସଚକ୍ଷୁରେ ଦେଖି ପାରୁଛ ଭାଇ।
ଦେଖି ପାରୁଛି ଭଉଣୀ ସୂର୍ପଣଖା।
ଆପଣଙ୍କ ଗେହ୍ଲା ଭଉଣୀ ପ୍ରତି ହେଇଥିବା ଅନ୍ୟାୟ ଆପଣ ସଚକ୍ଷୁରେ ଦେଖି ପାରୁଛନ୍ତି।
ହଁ ହଁ, ଦେଖି ପାରୁଛି ଭଉଣୀ।
ହେ ଭାଇ, ମୋ ପ୍ରତି ହେଇଥିବା ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରୁଛି ଭାଇ।
ହଁ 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 ଭଉଣୀ, ଗୋଟି ଗୋଟି କରି ତୋର ଭାଇ ଆଗରେ ପ୍ରକାଶ କର ବହନ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ନିଶ୍ଚୟ ଶୁଣିବି ଭଉଣୀ।
ଶୁଣି କରି ସୂର୍ପଣଖା ଶୁଣିବେ ନିଗର,
ଆଚ୍ଛା, ହଁ ହଁ
ଶୁଣ ଭାଇ ଲଙ୍କନାଥ ମହର ଉତ୍ତର।
ହଁ ଭଉଣୀ, ହଁ
ହେ ଭାଇ, ଶୁଣି ପାରୁଛନ୍ତି ଭ୍ରାତା?
ଶୁଣି ପାରୁଛି ଭଉଣୀ ସର୍ପ।
ଶ୍ରୀରାମ ନାମେ ଦଶରଥଙ୍କ କୁମର।
ଦଶରଥଙ୍କ କୁମାର।
ହଁ ଭାଇ, ପିତା ସତ୍ୟ ପାଲିନ ଇନେ ବନ ଘୋର।
ଏଇ
ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ବେନି ସୁତ ଏଇ ପଞ୍ଚବଟୀ ବନରେ,
ସତ କଥା ଭଉଣୀ। ହଁ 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 ହଁ,
ପଞ୍ଚବଟୀ ବନରେ
ଆଚ୍ଛା,
ଅଛନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ହଁ ଜ୍ୟେଷ୍ଠ ଭ୍ରାତା, ଏଇ ପଞ୍ଚବଟୀ ବନରେ ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଆରେ ହଁ, ସତ କଥା ଭଉଣୀ।
ହେ ଭାଇ, ମସ୍ତକରେ ଜଟା ଭାର, କାନ୍ଧରେ ପୁଣି ଧନୁ ଶର।
ହଁ, ମସ୍ତକରେ। ହଁ
ଜ୍ୟେଷ୍ଠ ଭ୍ରାତା, ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ହଁ ଭଉଣୀ, ଦୁଇ ଗୋଟି ପୁରୁଷ ଏକଇ ବନିତା।
ହଁ ଜ୍ୟେଷ୍ଠ ଭ୍ରାତା, ଏକଇ ବନିତା।
ହଁ ହଁ ହଁ,
ହରିହର ସଙ୍ଗେ ଜହ୍ନେ ସିନ୍ଧୁର ଦୁହିତା।
ସତ କଥା ହଁ, ଦୁଇଟି ପୁରୁଷ,
ଭାଇ, ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ଏକ ସୁନ୍ଦରୀ ଯୁବତୀ।
ହଁ ଭାଇ, ଅତ୍ୟନ୍ତ ସୁନ୍ଦର। ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସର୍ପ,
ସେ ସୁନ୍ଦରୀ ରମଣୀ କି ଜାଣିଛ ଭାଇ?
ସେ ରମଣୀ କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ।
ଶ୍ରୀରାମ।
ହଁ ଭ୍ରାତା,
ଆରେ
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ, ସେ ତାହାର ବାମା।
ଆଚ୍ଛା, ଶ୍ରୀରାମଙ୍କ ବାମ?
ହଁ,
ଅସମ୍ଭବ।
ମନ୍ଦୋଦରୀ ସହିତରେ ନହିବେ ଉପମା।
ହଁ
ଏ ଭାଇ, ମୋ ଭାଉଜ ଥାଉ ନା, ସେ ନାରୀ ଅତ୍ୟନ୍ତ ସୁନ୍ଦର।
ହଁ ହଁ
ଏ ଭାଇ, ମୋ ଭାଉଜ ଠାରୁ ସେ ପରା ରୂପସୀ ଆହୁରି ସୁନ୍ଦର।
ହଁ,
ହଁ ଭ୍ରାତା, ଅତ୍ୟନ୍ତ ସୁନ୍ଦର।
ଭଉଣୀ ସର୍ପ,
ଜ୍ୟେଷ୍ଠ ଭ୍ରାତା,
ତୋ ଭାଉଜ ମନ୍ଦୋଦରୀ ଠାରୁ ସେହି ନାରୀ ଅତ୍ୟନ୍ତ ସୁନ୍ଦର।
ହଁ ଭାଇ,
ତାହେଲେ ସେ ରମଣୀ କିଏ ଭଉଣୀ?
ନାଁଟି ତାର ସୀତାରେ ଭାଇ।
ସୀତା, ସେ ଜନକ ଋଷିଙ୍କ ଝିଅ।
ହଁ
ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି। ତାପରି ରୂପବତୀ ସ୍ତ୍ରୀ ଖୋଜିଲେ ସୁଦ୍ଧା କୋଟି ବ୍ରହ୍ମାଣ୍ଡରେ ମିଳେ ନାହିଁ ଭଉଣୀ।
ଜ୍ୟେଷ୍ଠ ଭ୍ରାତା, ଆପଣ ଠିକ ଦେଖିଛନ୍ତି ଭାଇ।
ହଁ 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 ଭଉଣୀ।
ହଁ ଭାଇ, ଆପଣ ଠିକ ଦେଖିଛନ୍ତି। ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ ସ୍ୱର୍ଗର ପସରି।
ଆରେ ସତ କଥା ଭଉଣୀ।
ଏ ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ତାଙ୍କଠୁ ମଧ୍ୟ ଆହୁରି ସୁନ୍ଦର।
ଆହୁରି ସୁନ୍ଦର।
ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସର୍ପ,
ସେହି ଦୁଇ ଯୁବକୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ସ୍ତ୍ରୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ବୁଝେ ମନେ ଥିଲି ଭାବି।
ହଁ ଠିକ ଭାବିଥିଲୁ ଭଉଣୀ ସର୍ପଣଖା।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଆଚ୍ଛା, ସେହି ଲକ୍ଷ୍ମଣ,
ହଁ ଭାଇ, ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ,
ହଁ ଭାଇ, ଲକ୍ଷ୍ମଣ।
ଲକ୍ଷ୍ମଣ
ଦୁଷ୍ଟ କୁଳାଙ୍ଗାର ନରାଧମ,
ଦୁଷ୍ଟ କୁଳଙ୍କାର ନରାଧମ ଲକ୍ଷ୍ମଣ।
ନା ତା ଲକ୍ଷ୍ମଣ। ବିନା ଦୋଷେ କାଟିଲା ମୋ ହରନାଥ ଗଡ଼।
ନାଇଁ, ଲକ୍ଷ୍ମଣ ବିନା ଦୋଷେ, ବିନା ଦୋଷେ କାଟିଲା ତୋହରି ନାଶାଶ୍ରମଣ।
ଭାଇ, ସେଇ ଲକ୍ଷ୍ମଣ। ହଁ ଭ୍ରାତା, ବିନା ଦୋଷରେ। ଜ୍ୟେଷ୍ଠ ଭ୍ରାତା,
ନିଶ୍ଚୟ ପରିଶୋଧ ନେବି ଭଉଣୀ ସର୍ପଣଖା।
ଜ୍ୟେଷ୍ଠ ଭାଇ, ଆପଣଙ୍କ ପାଦ ତଳେ ଏ ଗେହ୍ଲା ଭଉଣୀ ଅଳି କରେ ଭାଇ।
ହଁ, ଉଠ ଭଉଣୀ ସର୍ପଣଖା।
ମୋ ପ୍ରତି ହେଇଥିବା ଏ ଅନ୍ୟାୟ
ହଁ ହଁ,
କଳେ ବଳେ କୌଶଳେ ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା।
ନିଶ୍ଚୟ ନିଶ୍ଚୟ ନେବି ପ୍ରତିଶୋଧ।
ହଁ ଭାଇ।
ତାହେଲେ ଭଉଣୀ ସର୍ପ,
ଭ୍ରାତା,
ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ।
ହଁ ଭାଇ,
ମୁଁ ଯାଉଛି ନାନା କୌଟଳ କରି ସେହି ସୁନ୍ଦରୀ ସୀତାକୁ ଧରି ଆଣି।
ହଁ ଭ୍ରାତା।
ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷେ ମୋର। ମହାମନ୍ତ୍ରୀ, ମୋ ଭଉଣୀକୁ ନେଇଯାଅ, ମୋହରି ରାଜବୈଦ୍ୟ ପାଶେ ତାହାର ଉଚିତ ଚିକିତ୍ସା କର।
ନିଶ୍ଚୟ ମହାରାଜ।
ରଖ ରାଣୀ ହଂସ।
ରାଜବୈଦ୍ୟ ଡକାଇ ସୁଷେଣକୁ ଡାକି ସୁଚିକିତ୍ସାରେ ଚିକିତ୍ସା କରାଯିବ ମହାରାଜ।
ଯାଅ ମନ୍ତ୍ରୀ।
ଠିକ ଅଛି ମହାରାଜ।
ରେ ରେ ସର୍ପଣଖା, ଏହି କ୍ଷଣି ଯିବି ଦଣ୍ଡକ, ଦଣ୍ଡ ଅରଣ୍ୟ ଯିବି। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ମାରିବି, ଆଣିବି ସୁବର୍ଣ୍ଣ ମାଳିକାରେ ସୂର୍ପଣଖା। ଦେଖିବି କେଡ଼େ ସମର୍ଥ ଅଯୋଧ୍ୟାର ରାଜସୁତ। କାହାକୁ ନାହିଁ ମୁଁ ଡରରେ ସୂର୍ପଣଖା। ଏହି କ୍ଷଣି ଯିବି ଦଣ୍ଡକ। ସୂର୍ପଣଖା ଠାରୁ ଏହା ଶୁଣିଳ ରାବଣ, ସୀତାଙ୍କୁ ଯେ ଆଣି ବାକୁ ପଡ଼ିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ କଲା ଦୋଷ ହାତ। ସୀତା ରୂପ ଶୁଣିଳ ସେ ମତନେ ଅଜ୍ଞାନ, ସେ ମତନେ ଅଜ୍ଞାନ। ମନେ ମନେ ବିଚାର ଯେ କଲା ରାବଣ, କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରଇ। ବୋଲେ ମୁହିଁ ନ ପାରିଲେ କରିବି କପଟ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେଉଁ ବେଗ ପଳାଇଲା ଚିତ୍ତ, ପଳାଇଲା ଚିତ୍ତ। ରତ୍ନ ପଲଙ୍କରୁ ସେ ଉଠିଲା ଲଙ୍କନାଥ, ଉଠିଲା ଲଙ୍କନାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ଶିବ ବୋଲେ ପିହି ବାମ ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁସରି ଥିଲା। ମନ୍ଦୋଦରୀ ରାଣୀ ତାର ପାରୁସରି ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ସତରେ ଆଜି ଆପଣଙ୍କର କଣ ଘଟିଅଛି ସ୍ୱାମୀ? କହ ପ୍ରଭୁ, କହ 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 ହେ ପ୍ରାଣ,
ହଁ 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 ହଁ।
ଆଜ କି ଘଟିଲା ପୁଣ?
ଆଚ୍ଛା।
କ୍ରୋଧିତ ହୋଇଛ ଆଜି ଲଙ୍କରାଜନ,
ହଁ।
କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ।
ଏ
କହ ସ୍ୱାମୀ, ସତରେ ଆଜି ଆପଣଙ୍କର କଣ ଘଟିଅଛି? କଥା ଦେଇଥିଲ ମତେ ମନ କଥା କହିବାକୁ ମୋ ପ୍ରାଣ ଧନ। କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ?
ରାଣୀ ମନ୍ଦୋଦରୀ। ଆରେ
କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ହଁ
କେଡ଼େ ସୁନ୍ଦର ବଦନ ମଉଲି ଗଲା,
ହଁ।
କାହା କଥା ଶୁଣି ପ୍ରଭୁ ଏମିତି ହେଲା?
ଏ
ହଁ ନାଥ, କି କାରଣେ ସ୍ୱାମୀ? ବାଟ ଚାହୁଁ ଚାହୁଁ ମୋର ଦିନ ସରୁଛି, କେ ଜାଣେ କାହିଁକି ଆଜି କଣ ଘଟିଛି।
ଆଚ୍ଛା। ହଁ।
କେମନ୍ତେ ସେ ବିଧାତା ମୋ, କେମନ୍ତେ ସେ ବିଧାତା ମୋ ରଖିଛି ପ୍ରାଣ।
ଉଠ ରାଣୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ମା ସୁନ୍ଦରୀ।
ସ୍ୱାମୀ, ସତରେ ଆଜି ଆପଣଙ୍କର କଣ ଘଟିଅଛି?
ହଁ।
କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳତାରେ ପରିପୂର୍ଣ୍ଣ ଦେଖାଯାଉଅଛ ସ୍ୱାମୀ? ଏପରି କି ଘଟଣା ଘଟିଅଛି ନାଥ? ଯଦୁ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ତାହେଲେ ମୋ ଆଗରେ ପ୍ରକାଶ କର ସ୍ୱାମୀ, ପ୍ରକାଶ କର।
ତାହେଲେ ଶୁଣି ଯାଅ ରାଣୀ ମନ୍ଦୋଦରୀ।
କୁହ ନାଥ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଏହା ଶୁଣି ଚିତ ଛନ ଛନ।
ଚିତ୍ତ ଛନ ଛନ,
ହଁ ହଁ।
କିନ୍ତୁ କାହିଁକି?
ଚିତ ଛନ ଛନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣି।
ହେଲେ କି କାରଣେ ଆପଣଙ୍କ ମନ ଚିତ୍ତ ଛନ ଛନ ହେଉଛି ସ୍ୱାମୀ? ମୋ ସମ୍ମୁଖରେ ପ୍ରକାଶ କର।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ପୁଣ।
କଣ
ହଁ।
ଭଗିନୀ ସୂର୍ପଣଖା ଅଭିମାନେ ଏପରି କି ଘଟଣା ଘଟିଅଛି ଭଗିନୀ ସୂର୍ପଣଖାର? କି କାରଣେ ଆପଣ ଯାଉଛନ୍ତି ନାଥ?
ତପସ୍ୱୀ ମନୁଷ୍ୟ ସେ ଚମ୍ପି ବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ
ହଁ, ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ।
ସ୍ୱାମୀ, ପ୍ରାଣନାଥ,
ରୂପେ ତାହାକୁ ଯେ କେହି,
ନାଥ,
ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି।
ସ୍ୱାମୀ, ତାମାନେ ରୂପ ଗୁଣରେ କେହି ସମସରି ମଧ୍ୟ ନୁହନ୍ତି। କୌଣସି ନାରୀ ଅତ୍ୟନ୍ତ ସୁନ୍ଦରୀ ସ୍ୱାମୀ। ଏ କି ବାକ୍ୟ ପ୍ରକାଶ କରୁଛନ୍ତି ଆପଣ?
ଆରେ ଯାଉଛି ମୁଁ ଆଣିବଇ,
କଣ
ହଁ ସୁନ୍ଦରୀ,
ଏ କି ବାକ୍ୟ ପ୍ରଭୁ?
ଯାଉଛି ମୁଁ ଆଣିବଇ, ତାହାଙ୍କୁ ସେ ଧରି ଗୋ, ତାହାଙ୍କୁ ସେ ଧରି।
ନା ନା, ସେହି ନାରୀକୁ ପୁଣି ହରଣ କରିବା ପାଇଁ ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ? ସେହିପରି କାର୍ଯ୍ୟକୁ ଆପଣ ଯାଆନ୍ତୁ ନାହିଁ।
ତତ୍କାଳେ ତତ୍କାଳୀନ ତତ୍କାଳୀନ ଏହି ଲଙ୍କେଶ୍ୱର ରାବଣ ଯାହା ଚାହେଁ ତାହା ହିଁ କରିପାରେ ରାଣୀ ମନ୍ଦୋଦରୀ।
ସେହିପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ଆଗ ଦିଅ ସୀମେ ଲାଣି ବେଗ ହୋଇଳ ମୁଁ ଯିବି।
ନା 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 ସ୍ୱାମୀ, ନା।
ହଁ, ଶ୍ରୀରାମକୁ ନ ଦେଖାଇ, ଶ୍ରୀରାମକୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ପ୍ରାଣନାଥ, ସ୍ୱାମୀ, ନା ନା, ଏ କଣ କହୁଛନ୍ତି ଆପଣ?
ସଦା ଶିବ ଗୋ ଇହେ ଶୁଣ ସୁଜ୍ଞାନାର,
ପ୍ରଭୁ, ନାଥ,
ଶ୍ରୀହର ହୋଇବଟି, ହଁ ସୁନ୍ଦରୀ, ଶ୍ରୀହର ହୋଇବଟି, ରାବଣ ଶରୀର ଗୋ, ରାବଣ ଶରୀର।
କଣ? ନା ସ୍ୱାମୀ, ନା। ପ୍ରଭୁ, କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ ନାଥ।
ନିଶ୍ଚିନ୍ତ ମନରେ ଅନୁମତି ଦେବାକୁ ପଡ଼ିବ ରାଣୀ ମନ୍ଦୋଦରୀ।
ନା, ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ସ୍ୱାମୀ।
ନା ସୁନ୍ଦରୀ ନା,
ସେହି ନାରୀକୁ ହରଣ କରିବା ମାତ୍ର କି ଆପଣଙ୍କୁ ନିଶ୍ଚୟ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ।
ତୁମ୍ଭେ ଭୟ କରନି ସୁନ୍ଦରୀ,
ସେଥିପାଇଁ ସେହି ନାରୀ ପାଖକୁ ଆପଣ ଆଉ ଯାଆନ୍ତୁ ନାହିଁ।
ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ।
ନା, ରକ୍ଷା କରନ୍ତୁ ସତୀର ବାରଣକୁ ପ୍ରଭୁ, ରକ୍ଷା କରନ୍ତୁ ସତୀର ଅନୁରୋଧକୁ ସ୍ୱାମୀ।
ନା ସୁନ୍ଦରୀ ନା, ଆରେ ନା,
ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି
ମୋ ଭଉଣୀ ସର୍ପଣଖାର ଅପମାନ ନିମନ୍ତେ ରାଣୀ।
ନା, ଏ କୁଳ ରାଜାକୁ ଶୋଭା ପାଇବ?
କଣ କହୁଛ ରାଣୀ?
ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ।
ତୁମ୍ଭେ ଭୟ କରନି ସୁନ୍ଦରୀ।
ପର ନାରୀକୁ ହରଣ କରିବା ପାପ କାମ ସ୍ୱାମୀ, ଏ ଅଧର୍ମ କାମ।
ନା ନା ସୁନ୍ଦରୀ ନା,
ପର ନାରୀ ମାତାଙ୍କ ସମାନ ପ୍ରଭୁ, ମାତାଙ୍କ ସମାନ।
ନା ରାଣୀ।
ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ହଁ ପ୍ରଭୁ,
ରାବଣ ବୋଲଇ ଶୂଳ ସହି ଗୋ ବୋଲଇ ଶୂଳ ସହି।
ସ୍ୱାମୀ, ଏ କଣ କହୁଛ?
ମଦନ ନାଳ ମୋର କହୁଅଛି ଦେହି।
ନା, ମଦନାନଳ ଆପଣଙ୍କ ଦେହ ଅଛି, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ? ଏ କଣ କହୁଛ ସ୍ୱାମୀ?
କହିଲୁ ତୁ ସଖୀ ଗୋ ବହୁତ ତୋର ନାରୀ, ରାମା ବହୁତ ତୋର ନାରୀ।
ହଁ ପ୍ରଭୁ, ଏ ସତ୍ୟବାଣୀ ଆପଣ ପ୍ରକାଶ କରୁଛନ୍ତି।
ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି।
ନା, ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ବାକ୍ୟ ପ୍ରକାଶ କରୁଅଛ ନାଥ? ସେହିପରି ବାକ୍ୟ ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ପୁରୁଷ ଭ୍ରମର ସତେ ପୁଷ୍ପ ଗୋ ଚୁମ୍ବଇ, ରାମାଲୋ ପୁଷ୍ପ ଗୋ ଚୁମ୍ବଇ।
ସ୍ୱାମୀ,
ହଁ ହଁ,
ଏ କଣ?
ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ନା, ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ ନାଥ। ଏ ନିଶ୍ଚିତ ଭାବରେ ଆପଣ ତ ଭ୍ରମ। ହଁ
ମତେ ସଖୀ ଏବେ କୁହ ନ ତିଆରି କିଛି, ରାମାଲୋ ନ ତିଆରି କିଛି।
ପ୍ରଭୁ,
ହଁ ହଁ, ମଦନେ ଓ ତୀର ସୀତା ଆଣିବି ଯାଉଛି।
ନା ନା ନା
ହେ ଯାଉଛି ସୁନ୍ଦରୀ, ଅତି ଶୀଘ୍ର ସେହି ସୁନ୍ଦରୀ ସୀତାକୁ ଆଣିବି।
ନା। ସ୍ୱାମୀ, ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସେ ସାମାନ୍ୟ ନାରୀ ନୁହେଁ ନାଥ।
ହଁ, ମୁଁ ଜାଣେ ରାଣୀ ମନ୍ଦୋଦରୀ।
ସେହି ନାରୀକୁ ହରଣ କରିବା ମାତ୍ରକେ ଏ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ। ସ୍ୱାମୀ, ଏ କି ଅଶୁଭର ସଂକେତ ନାଥ?
ହଁ। ରାଣୀ ମନ୍ଦୋଦରୀ,
ମନକୁ ମୋର ପାପ ଛୁଉଁଛି ପ୍ରାଣନାଥ, ପାପ ଛୁଉଁଅଛି।
ରାଣୀ ମନ୍ଦୋଦରୀ।
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମୋହି।
ହଁ ରାଣୀ ମନ୍ଦୋଦରୀ, ଆଉ ବିଳମ୍ବ ନ କରି ମତେ ଅତି ଶୀଘ୍ର ବିଦାୟ ଦିଅ ରାଣୀ।
ଏ ସତ୍ୟର ବାରଣକୁ ଆପଣ ରକ୍ଷା କଲେ ନାହିଁ।
ହଁ,
ହଁ, ଏ ସତୀର କଥା କୁହେ ମନେ ରଖିଥିବ,
ଆରେ
ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ।
ନା ସୁନ୍ଦରୀ ନା।
ନିଶ୍ଚୟ ଧର୍ମର ଜୟ ହେବ ନାଥ, ଜୟ ହେବ, ଜୟ ହେବ, ଜୟ ହେବ। ହେ ଦଶ ଦିଗପାଳ, ହେ ମା ମାହେଶ୍ୱରୀ ଦେବୀ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବୁ ମା, ବଞ୍ଚାଇ ରଖିବୁ, ବଞ୍ଚାଇ ରଖିବୁ। ନାଥ, ଆଉ ବା କଣ କହେ ମୁଁ ଆପଣଙ୍କୁ ବୁଝାଇବି?
ହଁ, ଆଉ ବୁଝାଇବାର ଆବଶ୍ୟକ ନାହିଁ ରାଣୀ ମନ୍ଦୋଦରୀ।
ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି,
ନିଶ୍ଚୟ।
ତାହେଲେ ପ୍ରଭୁ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ନାଥ।
ଯାଅ ରାଣୀ ମନ୍ଦୋଦରୀ, ନିଶ୍ଚିନ୍ତ ମନରେ ରହିଥାଅ, ରାଜପକ୍ଷେ ମୋର। ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ମନ୍ଦୋଦରୀ କି ପ୍ରବୋଧି। ସୀତାକୁ ଯେ ଆଣିବାକୁ, ସୀତାକୁ ଯେ ଆଣିବାକୁ ବଳିଲା ତା ମନ, ସୀତାକୁ ଯେ ଆଣିବାକୁ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ଆକାଶ ମାର୍ଗରେ ରଥ, ଆକାଶ ମାର୍ଗରେ ରଥ ବାହି ଘେନି